ପୁଅ ମୋର କିଛି ତାର ପରିଚୟ ଦେବ, ଆମେ ପରେ ଦେବୁ, କିନ୍ତୁ ପୁଅ ଆଗ ଦେବ। ଚାଲନ୍ତୁ, ମୋ ପୁଅଠୁ ଆଗ ଜାଣିବା ତାର ପରିଚୟ।
ନମସ୍କାର, ଦେବାଶିଷ ଦାସ।
ହାତ ଯୋଡ଼ିକି।
ନମସ୍କାର, ଦେବାଶିଷ ଦାସ।
ପ୍ରଥମ ଶ୍ରେଣୀରେ ପଢ଼େ।
ପ୍ରଥମ ଶ୍ରେଣୀରେ ପଢ଼େ।
କୋଉ ସ୍କୁଲ?
ଶିଶୁ ବିଦ୍ୟା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ବଡ଼ ପାଟିରେ କୁହ।
ବାଲିକୁଦା।
ବାଲିକୁଦା। ତାରେ ପରୀକ୍ଷା ଆଜି ଭଲ ହେଇଛି ନା ନାଇଁ?
ଭଲ।
ଦେଖିଲେ ମୋ ପୁଅର ପରିଚୟ, ତାପରେ ଆପଣମାନଙ୍କର ମୁଁ ମୋର ପରିଚୟ ଆପଣମାନଙ୍କୁ ଦେଖିପାରିବେ ତାପରେ। ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ମୋ ତରଫରୁ ନମସ୍କାର। ଆଜି ହେଲା ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓରେ ଆମେ ପରିଚୟ ଦେବାକୁ ଚାହୁଁଛୁ, କାହିଁକି ନା ମୋର ଏଇ ଭିଡ଼ିଓରେ ଏଇ 2 ଡେଜ୍ ହେଲାଣି ଭିଡ଼ିଓ ଟୋଟାଲ୍ ଆପଣମାନେ ଦେଖୁନାହାନ୍ତି। ଭାବୁଛି ଏ ବ୍ଲଗ୍ ବନ୍ଦ କରିଦେବି, ଆପଣଙ୍କୁ ପରିଚୟଟା ଦେଇକି ବନ୍ଦ କରିବି। ମୁଁ କେଉଁଠୁ କରୁଥିଲି, କ'ଣ, କିଏ ସେ, ଆଉ ମୋ ହଜବେଣ୍ଡ କ'ଣ କରନ୍ତି, ଆଉ ମୁଁ କେଉଁଠି ଭିଡ଼ିଓ କରୁଛି ଆଉ କହି ରଖୁଛି। ଭିଡ଼ିଓ ମାନେ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଇକ୍ କରନ୍ତୁ। ମୁଁ କହିଛି, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଚାଲନ୍ତୁ ଯିବା ମୋର ପରିଚୟ, ଆଉ ମୁଁ କେଉଁଠୁ ଭିଡ଼ିଓ କରୁଛି, ଆଉ ମୋର ଗାଁ ନାଁ କ'ଣ, ଆଉ ମୁଁ କିଏ, ଆଉ ମୁଁ ସବୁବେଳେ କ'ଣ ପାଇଁ ମୁଁ ଏକା ହିଁ ଭିଡ଼ିଓ କରୁଛି, ମୋ ମାନେ ମୋ ସାଙ୍ଗରେ କେହି ଭିଡ଼ିଓ କରୁନାହାନ୍ତି। ଚାଲନ୍ତୁ ଦେଖିବା ମୋ ହଜବେଣ୍ଡଙ୍କ ମାନେ ଚାକିରି କ'ଣ, ସେ କ'ଣ କରୁଛନ୍ତି। ମୁଁ ଆଜି ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସବୁ ପରିଚୟ ଦେବି। ଚାଲନ୍ତୁ ଯିବା। ମୁଁ ହେଲା ଜିଲୁ, ତ ମୋତେ ଭିଡ଼ିଓ କରିବାର ପ୍ରାୟ ସମୟ ଦେଖୁଥିବେ। ଆଉ ମୋର ହେଲା ମୋ ଫ୍ୟାମିଲି କଥା ମୁଁ କହୁଛି। ମୋ ଫ୍ୟାମିଲି ହେଲା, ମୋ ଘର ହେଲା ଏରସମା ବ୍ଲକରେ। ଗାଁ ନାଁ ତ କହିହେବନି, ଯେହେତୁ ପବ୍ଲିକ୍ କରିବି, ଗାଁ ନାଁ ତ କହିହେବନି, ଏରସମା ବ୍ଲକରେ। ଆଉ ମୁଁ ହେଲା ମାନେ ମୋର ଭାଇ ଭଉଣୀ ତିନି ଜଣ, ତିନି ଜଣରୁ ମୁଁ ହେଲା ସାନ। ମୋର ଭାଇ ହେଲା ବାହା ହେଇସାରିଲେଣି, ସିଏ ବି ବାହାରେ। ଆଉ ମୋ ଭଉଣୀ ବି ବାହା ହେଇଛି ଏଇଠି ମୋର ପାଖରେ, ମାନେ ଏଇ ଗାଁର, ମାନେ ଏଇପଟ ସାଇଡ଼୍ରେ ବାହା ହେଇଛି। ଆପଣମାନେ ଦେଖିଥିବେ, ଭିଡ଼ିଓରେ ହିଁ ବ୍ଲଗ୍ ଦେଇଥିଲି। ତାର ଏବେ ଗୋଟେ ଛୋଟ ପୁଅ ହେଇଛି। ତାର ପୁଅଟେ ଝିଅଟେ, ଭାଇର ପୁଅଟେ, ମୋର ପୁଅଟେ। ମୁଁ ସାନ, କିନ୍ତୁ ମୋ ପୁଅ କିନ୍ତୁ ବଡ଼, ସମସ୍ତଙ୍କଠୁ ବଡ଼। ଯେହେତୁ ମୋ ଭଉଣୀ ଆଗ ବାହା ହେଇଥିଲା, ତାର ଗୋଟେ ପିଲା ମାନେ ଖରାପ ହେଲା ପରେ ଝିଅଟା ହେଲା। ଝିଅଟା ହେଲା ପରେ ମୁଁ ତା ସହିତ ମୋ ସେତେବେଳୁ ମୋର ଯେତେବେଳେ ପୁଅ ରହିଥିଲା, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସିଏ ବି ଥିଲା। ଆଉ ସେ ମୋ ପୁଅ ତାଠୁ କିଛି ମାସ ବଡ଼। ତାପରେ ଭାଇର ପୁରା ଲାଷ୍ଟରେ ବାହାଘର ହେଲା, ଆଉ ସିଏ ହେଲା ଛୋଟ ପୁଅଟେ ଏବେ 3 ବର୍ଷର। ଆଉ ଏମିତି ଆମର ବି ଘରେ ଛୋଟ ପରିବାର। ମୋ ବାପା, ବୋଉ ଆଉ ମୋର ଜେଜେମା ଅଛନ୍ତି, ଭାଉଜ। ଭାଇ ଯେହେତୁ ବାହାରେ ରୁହେ, ମୋର ଜେଜେମା, ବାପା, ବୋଉ ଆଉ ଭାଇ, ଭାଉଜ, ଏତିକି ଛୋଟ ପରିବାର, ଗୋଟେ ଭାଇ। ଆଉ ଏଠି ମୋର ଶାଶୁଘର ତ ଆପଣମାନେ ଦେଖୁଥିବେ, ମୋର ନଣନ୍ଦ, ଦିଅର ଏସବୁ ଅଛନ୍ତି। ସିଏ ତାଙ୍କର ପରିଚୟ ଦେବେ, ସିଏ ତାଙ୍କର ଫ୍ୟାମିଲି ନେଇକି ପରିଚୟ ଦେବେ। ନଣନ୍ଦ, ଦିଅର ଅଛନ୍ତି।
ଦେଇ ହବନି, ଦେଇ ହବନି।
ମୁଁ ତ ବଡ଼, ମାନେ ବଡ଼ ପୁଅ ଇଏ, ତାଙ୍କ ତଳେ ଝିଅ। ଝିଅ ବାହା ହେଇ ସାରିଲାଣି, ସିଏ ରାଉରକେଲାରେ ବାହା ହେଇଛି। ଏଇଠି କିନ୍ତୁ ମାନେ ଏଇଠି ଏଇ ଅପଣ୍ଡାରେ ତାଙ୍କ ଶାଶୁଘର, କିନ୍ତୁ ସିଏ ରହୁଛି ମହାରାଷ୍ଟ୍ରରେ।
ଅପଣ୍ଡା।
ଆଉ ସାନ ପୁଅ ବାହାଘର ହେଇନି। ଆପଣମାନେ ଯଦି ଭିଡ଼ିଓ କରିଥିବି, ତାହେଲେ ନିହାତି ମୋ ଭିଡ଼ିଓରେ ଦେଖିପାରିବେ ତାର ବାହାଘର।
ହବ ଆଉ। ଏଇ ବର୍ଷ ହବ ଆଉ।
ହଁ, ହବ ହବ, ହେଇନି, ହବ। ଆଉ ଏମିତି ସବୁ ମୋର ପରିବାର, ଫ୍ୟାମିଲି। ଆଉ ମୋର ତ ଜାଣିଥିବେ, ଜଗତସିଂହପୁର ଜିଲ୍ଲା, ଡିଷ୍ଟ୍ରିକ୍ଟ ଏକା ଆମର, ମାନେ ବାପଘର ଯେଉଁ ଶାଶୁଘର ବି ସେଇ, କିନ୍ତୁ ମୋର ଗାଁଟା ଅଲଗା। ଏଇ ପାଖ 15-20 କିଲୋମିଟର ଭିତରେ ମୁଁ ବାହା ହେଇଛି। ଆଉ ଆମର ବି ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍। ଆଉ ଏମିତି ସବୁରେ ଆପଣମାନେ ଭାବିବେ ଭିଡ଼ିଓ କ'ଣ ପାଇଁ କି ସେ କରୁନାହାନ୍ତି। ସେ ତାଙ୍କ ସେ ସବୁ ଏ ଲାଇନ୍ରେ ସେ ଟିକେ ମାନେ ରାଜି ନୁହଁ, ଆଉ ସେ ପସନ୍ଦ ନୁହଁ ତାଙ୍କୁ ଏ ଲାଇନ୍ ଟୋଟାଲି ତାଙ୍କର ପସନ୍ଦ ନୁହଁ।
ଏ କିଏ କହିଲା ମୁଁ ଏଇ ଲାଇନ୍ ପସନ୍ଦ?
ନାଇଁ, ପସନ୍ଦ ମାନେ ଆଗରୁ ନଥିଲା, ଏବେ ବି ନାହିଁ। ସିଏ କୁହନ୍ତି, ତୁ କର, ତୋ ଗୋଡ଼ରେ ନିଜ ଗୋଡ଼ରେ ନିଜେ ଠିଆ ହ, ତାହେଲେ ତୁ ଗୋଟେ ଜାଗାର ସ୍ଥାନରେ ପହଞ୍ଚିବୁ କି, ମାନେ ତୁ କଷ୍ଟ କରିକି ଯା, ଏଇଟା ହିଁ କୁହନ୍ତି। ଆଉ ତାଙ୍କଠୁ ଶୁଣିବା ତାଙ୍କର ପରିଚୟ କ'ଣ, ସେ କ'ଣ କରୁଛନ୍ତି।
ମୋ ଆଡକୁ କଣ ଶୁଣିବୁ ମୋ ତ
ତାଙ୍କୁ ପୁରା ଏ ଲାଇନରେ ପୁରା ତାଙ୍କର ପୁରା ଇଏ।
ତୁ କହିଦେ।
ମୁଁ କହୁଛି, ସେ କ୍ୟାମେରା ସାମ୍ନାରେ ମୋତେ କହିବ, ତୁ ଏମିତି କହୁଛୁ, ତୁ ସେମିତି କହୁଛୁ।
ମୁଁ କହିବି ତମେ ଟିକେ କ୍ୟାମେରା ସାମ୍ନାରେ କୁହ, ଆସିକି ବସିକିରି କୁହ, ଦେଖାଯିବା କ'ଣ।
ନା ନା, ତୁ କହ, ତୁ କହ, ମୋର କିଛି କହିବା ଦରକାର ନାହିଁ।
ଆଉ ଏଠି ମୋର ଛୋଟ ଫ୍ୟାମିଲି ତ, ଯେହେତୁ ଦିଅର ବାହାରେ ଅଛନ୍ତି, ନଣନ୍ଦ ତ ତାଙ୍କର ବାହା ହେଇସାରିଲେଣି। ଏଠି ମୋ ଶାଶୁ ଶ୍ୱଶୁର, ମୁଁ, ହଜବେଣ୍ଡ, ଚାରିଜଣ ଅଛୁ। ମୋ ପୁଅ, ଆଉ ମୋ ପୁଅ ତ ଦେଖିଥିବେ, ବହୁତ ଦୁଷ୍ଟ ଗୁଣ, ପୁରା ଦୁଷ୍ଟ ଗୁଣ ହେଇଗଲାଣି। ଆଉ ହଁ, ଏଇଠି ବଡ଼ ଫ୍ୟାମିଲି ହେଲେ ସମସ୍ତେ ସେପାରେଟ୍ ହେଇ ଅଛନ୍ତି। ଯେହେତୁ ବାପା ହେରିକା ସେମାନେ ହେଲା ତିନି ଭାଇ, ତିନି ଭାଇରୁ ସେ ତିନି ଜଣ ଯାକ ସେପାରେଟ୍ ଅଛନ୍ତି। ତାଙ୍କ ଦୁଇ ଜଣଙ୍କର ମୋ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ତାଙ୍କର ଗୋଟେ ପୁଅ ଅଛି। ମଝିଆ ତାଙ୍କର ଗୋଟେ ପୁଅ, ସାନ ତାଙ୍କର ବି ଗୋଟେ ପୁଅ। ଆଉ ଆଈମା ବି ଅଛନ୍ତି, ସେ ବି ଆଈମା ଉପରେ ଅଛନ୍ତି, ସେ ରୁହନ୍ତି ଏଇଠି। ଆଉ ଏଠି ବଡ଼ ଫ୍ୟାମିଲି କିନ୍ତୁ ସେପାରେଟ୍ ଯେହେତୁ ଅଛନ୍ତି, ଆମ ଫ୍ୟାମିଲିରେ ଆମେ ଏତିକି ଅଛୁ। ଆମ ପୁଅ ତ ପଢ଼ିଛି ଯେ ଜାଣିଥିବେ, ପଢ଼ୁଛି ଏବେ ପ୍ରଥମ। ଆଉ ଆମ ଦୁଇ ଜଣଙ୍କର ମାନେ ମୁଁ ଯେଉଁ କଲେଜ ଯାଏ, ସିଏ ସେଇ ମାନେ ସେ ସେଇପଟେ ମୋତେ ତାଙ୍କରି ଘର ପାଖକୁ ହିଁ ସେ କଲେଜ ଆସେ। ମୋତେ ସେ ସେଇଠି ହିଁ ଦେଖିକି ଭଲ ପାଇଲେ। ଲଭ୍ ମ୍ୟାରେଜ୍ ଆମର।
ସେଇଠି ଦେଖି ଭଲ ପାଇଲି? ମିଛ କଥା କାଇଁ କହୁଛୁ?
ଆଉ
ତମ ଘରକୁ ଯାଇଥିଲି ଯୋଉ ତୋ ଭାଇ ଛାଡ଼ିବାକୁ।
ହଁ, ସେ ତ ପ୍ରଥମ ଇଏ ତ ମୁଁ କ'ଣ ସେଠି କ'ଣ ପ୍ରଥମରେ ଭଲ ପାଇଥିଲି?
ଆଉ କହିବି ସବୁ କଥା କହିବି?
ତାପରେ ସବୁ ସିଏ ତାଙ୍କର ସିଏ ତାଙ୍କର କହିବେ। ଆଉ ଲଭ୍ ଷ୍ଟୋରିଟା ପଛରେ କୁହାହବ।
ହଁ, ଠିକ ଅଛି।
ଯଦି ଆପଣମାନଙ୍କ ରିକ୍ୱେଷ୍ଟ ରହିଲା ଲଭ୍ ଷ୍ଟୋରି, ଦିଦି ଲଭ୍ ଷ୍ଟୋରି କୁହ ବୋଲି, ତାହେଲେ ମୁଁ ଯେଉଁମାନେ କମେଣ୍ଟ କରିବେ ଲଭ୍ ଷ୍ଟୋରି କୁହ, ନିହାତି ଭାବେ ଆମେ କହିବୁ, ଦୁଇ ଜଣ ଯାକ କହିବୁ। ଏ ନାହିଁ। ଆଉ ଯଦି କମେଣ୍ଟ ନ କଲେ ତାହେଲେ କହିବିନି। ଆଉ ଆପଣମାନଙ୍କୁ ଶୁଣିବା ଯଦି ଇଣ୍ଟରେଷ୍ଟ ନଥିବ, ମୁଁ କହିବିନି। ଆଉ ତାହେଲେ ଏଇଠି କହିବେ, ସେ ତାଙ୍କର ପରିଚୟ ଦେବେ।
ଡିଫିକଲ୍ଟ ହେଇଥିଲା ସେ ଲଭ୍ ଷ୍ଟୋରିଟା।
ହଁ, ତମେ କହୁନ ତମର ପରିଚୟ।
ମୋର ପରିଚୟ କଣ?
ତମ ନାଁ କହିବ? କହୁନ।
ନା ନା।
କହୁନ।
ତୁ ତୁ ତୁ
କହୁନ।
ତୁ କହିବୁ।
ନାଇଁ, କୁହ। ତାଙ୍କ ସିଏ ତାଙ୍କୁ କହିବାକୁ ହିଁ କ୍ୟାମେରା। ତମ ନାଁଟା ତମେ କ'ଣ କରୁଛ, ଖାଲି ଏତିକି କହିଦେଲେ ତାପରେ ମୁଁ ମୋର କହିବି।
ମୋ ନାଁ ରାଜେଶ କୁମାର ଦାସ। ମୁଁ ମେଡିସିନରେ ମାର୍କେଟିଂରେ କାମ କରୁଛି। ଏତିକି ତ, ଆଉ କଣ?
କାମ କରୁଛନ୍ତି ସେ, ସେଇ ଲାଇନ୍ ହିଁ ରୁହନ୍ତି, ସେ ସେଇ ମେଡ଼ିସିନ ଇଏରେ ବି ଅଛି। ଆଉ ତାପରେ ଏଇସବୁ କାମ ଭିତରେ ଆମେ ଆମର ଏଇ ଘର ସଂସାର ଏଇସବୁ। ଆଉ ଆପଣମାନେ ବୁଝିପାରିବେ, ଜାଣିପାରିବେ। ଆଉ ଗାଁ ଯେହେତୁ ମୁଁ ସେ ଘରେ ରହୁଛନ୍ତି, ମୋତେ ତ ଏଇଠି ରହିବାକୁ, ମାନେ ମୁଁ ଏଇ ଶାଶୁ ଘରେ ରୁହେ, ରହିକିରି ହିଁ ମୁଁ କାମ ଧନ୍ଦା ମୁଁ କୁହେ, ମୁଁ ଏଠୁ ଜେଡ଼େ ଯାଏ ସବୁ କାମ କରେ। ସତ କଥା, ଏଠୁ ଜେଡ଼େ ଯାଏ ସବୁ କାମ କରେ। ତା ଭିତରେ ବି ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଭଲ ପାଇବା ଆପଣଙ୍କର ନିହାତି ଭାବେ ଚାହୁଁଛି, ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ସିଏ କୁହନ୍ତି, ମାନେ ସପୋର୍ଟ ମାନେ ତାଙ୍କର ହେଲା ତୁ କର, ଭିଡ଼ିଓ କର। କିନ୍ତୁ ମାନେ ସିଏ ତାଙ୍କର ମୋବାଇଲ ଟିକେ ଧରିବାକୁ ସେ ଭଲ ପାଆନ୍ତିନି। ଆଉ କେତେବେଳେ କୁଚିତ କହିଲେ ଏମିତି।
ସେ ମାନେ ଗୋଡ଼ ହାତ ଧଇଲେ ଧରେ।
ଯଦି କହିବି ଟିକେ ଧର ଧର ବୋଲି ଧରିବେ, ମାନେ କିନ୍ତୁ କାମରେ ହେଲ୍ପ କରନ୍ତି, କିନ୍ତୁ ମୋବାଇଲ ଧରିବା ବହୁତ
କାମ ଆଉ କହନି।
ମୋବାଇଲ ଧରିବା ଭାରି କଷ୍ଟ, ବହୁତ କଷ୍ଟ। କିନ୍ତୁ ପୁଅ ଧରେ, କିନ୍ତୁ ସେ ନିଜେ ଧରନ୍ତିନି। ପୁଅ କିନ୍ତୁ ଧରେ, ସେ କେବେ ଧରନ୍ତିନି। ଚାଲନ୍ତୁ ଯିବା ମୋର ପରିବାର, ମୋ ପରିବାର ବିଷୟରେ ଜାଣିଲେ, ଏଠି ବି ଜାଣିଲେ। ଆଉ ସିଏ ଯେତିକି ପଢ଼ିଛନ୍ତି, ମୁଁ ବି ସେତିକି ପଢ଼ିଛି। ମୋର ମାନେ ନାଇଁ, ସିଏ ମୋଠୁ ଅଧିକା ପଢ଼ିଛନ୍ତି, ହେଲେ ମୋର +2 ପରେ ବାହାଘର ହେଲା। ପୁରା କମ୍ ବୟସରେ ମୁଁ ବାହା ହେଇଛି। ଏବେ ଜଣାପଡ଼ୁଛି ମୁଁ ଯେମିତି ଗୋଟେ ଏଜେଡ଼, ମାନେ 30 32 ବର୍ଷ, 35 ବର୍ଷ। ନାଇଁ, ମୋର ସେତେ ବୟସ ହେଇନି, ମାନେ 20ରେ ଅଛି, 20 ପରେ ଅଛି।
ମତେ 40, 40।
20 ପରେରେ ଅଛି। 30 ଯାଇ ଯାଇନି।
ମତେ କେତେ ବର୍ଷ କହୁନୁ?
ତାଙ୍କୁ ତାଙ୍କର 30 ଯାଇଗଲାଣି। ସେ 30 1 2 ହବ ତାଙ୍କୁ ମାନେ 31 2 ହବ।
ବୁଢା ବୁଢା ହେଇଗଲାଣି, ଦାଢି ଫାଢି ପାଚିଗଲାଣି।
ମତେ 26 5 6 ହବ।
ଚୁଟି ଫୁଟି ସବୁ ପାଚିଗଲାଣି।
ବେଶୀ ବେଶୀ ହେଇନି, କିନ୍ତୁ ମୋର ବହୁତ କମ୍ ବୟସରେ ବାହା ହେଇଥିଲା, ଯୋଉଠି ମାନେ ମୁଁ କିଛି ବି ଜାଣିନଥିଲି, ନା ରୋଷେଇ, ନା ଶାଶୁଘର, ନା ସେତେବେଳେ ବାହାଘର ହେଇଯାଇଥିଲା। ଆଉ ଲଭ୍ ମ୍ୟାରେଜ୍ ଜାଣିଥିବେ, ଶୀଘ୍ର ଶୀଘ୍ର ବାହାଘରଟା ହେଇଯାଏ, ହେଇଯାଇଛି। ଆଉ ବାହାଘର ହେଇନା ପଳେଇ ଆସିଥିଲୁ ନା କ'ଣ? ନାଇଁ, ବାହାଘର ହେଇଥିଲା, ଲଭ୍ କରିଥିଲୁ, କିନ୍ତୁ ଘରେ ପ୍ରସ୍ତାବ ପଡ଼ିକିରି ମାନେ ବାହାଘରଟା ହେଇଥିଲା। ଏଇଟା ମୋ ଫ୍ୟାମିଲି ବିଷୟରେ ଜାଣିଲେ। ଆଉ ନଣନ୍ଦଙ୍କର ଏବେ 3 ବର୍ଷ ରିସେଣ୍ଟ, 3 ବର୍ଷ 4 ବର୍ଷ ହେଲା ବାହାଘର ହେଇଛି। ତାଙ୍କର ବି ଗୋଟେ ଝିଅଟେ, ଆଉ ଝିଅଟେ। ସେ ଜ୍ୱାଇଁ ମହାରାଷ୍ଟ୍ରରେ ରହୁଛନ୍ତି ଯେହେତୁ, ନଣନ୍ଦ ଆଉ ଭାଣିଜୀ ସେ ସେଇଠି ବି ରହୁଛନ୍ତି। ଗୋଟେ ଝିଅ, ସେ ବି ସିଆଡ଼େ ରହୁଛନ୍ତି। ଚାଲନ୍ତୁ, ଆଉ ଏଇ ତ ଆମର ଫ୍ୟାମିଲି। ଆଉ ହଁ, ବାପାଙ୍କ ଇଏରେ କହିବାକୁ ଗଲେ ବାପା ତିନି ଭାଇ, ତାଙ୍କର ହେଲା ଚାରି ଭଉଣୀ। ସିଏ ସବୁ ଅଲଗା ଜାଗାରେ ସବୁ ବାହା ହେଇଛନ୍ତି। ଜଣେ ହୁଁ।
ଚାରି ଦିଗରେ ଅଛନ୍ତି। ଚାରି ଦିଗରେ ଚାରି ଜଣ ଅଛନ୍ତି।
ଅଛନ୍ତି, ସେମାନେ ସବୁ ଅଛନ୍ତି ଅଲଗା ଇଏରେ ସବୁ ଅଛନ୍ତି। ଆଉ ଏଇସବୁ ଆମର ଜଞ୍ଜାଳ।
ଆଉ ମୋ ବାପା ଯିଏ, ସେ ଦୁଇ ଭାଇ, ଦୁଇ ଭାଇର ଗୋଟେ ଝିଅ, ଗୋଟେ ଝିଅ ସିଏ ଏରସମାରେ ବାହା ହେଇଛି। ଆଉ ମୋ ମାନେ ମୋ ବଡ଼ ବାପା ଯିଏ, ସେ ହେଲା ଆନ୍ଧ୍ରପ୍ରଦେଶରେ ରୁହନ୍ତି। ମୋ ବାପା କିନ୍ତୁ ଘରେ ରୁହନ୍ତି। ତାଙ୍କର ଦୁଇଟା ପୁଅ, ବଡ଼ ବାପାଙ୍କର ଯିଏ ଦୁଇଟା ପୁଅ। ଆଉ ଆମେ କିନ୍ତୁ ଭାଇ ଭଉଣୀ ତିନି ଜଣ। ଚାଲନ୍ତୁ ଯିବା, ମୋ ପରିବାର ବିଷୟ ଜାଣିଲେ, ଆମ ଏଠିକା ଜାଣିଲେ, ସବୁ ଜାଣିଲେ। ଆଉ ଏ ତ ଆମର ହେଲା ଏଠିକା ହେଲା କେଉଁ ମାନେ ବାଲିକୁଦା ବ୍ଲକ। ଗାଁଟା ତ କହି ହେବନି, ଯେହେତୁ ଆମେ ସେ ଇଏ ଭିତରେ ମାନେ ପବ୍ଲିକ୍ କରୁଛୁ ଯେହେତୁ ଭିଡ଼ିଓଟା, ସେଥିପାଇଁ ଗାଁଟା କହିବାଟା ଆମ ପାଇଁ ଭୁଲ ହେବ। ସେଥିପାଇଁ ମୁଁ କିଛି କହୁନି, ଗାଁଟା କହୁନି। ବାଲିକୁଦା ବ୍ଲକ ମାନେ ଏଇଠି ପାଖଆଖରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଯିବା। ଭିଡ଼ିଓଟା ଭଲ ଲାଗିଲା କି ନାହିଁ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହିବେ। ଆଉ ଏଇଥିରେ କମେଣ୍ଟ କରିବେ। ଆପଣମାନେ ଯଦି ଆମର ଲଭ୍ ଷ୍ଟୋରି କିମ୍ବା କିଛି ଚାହୁଁଛନ୍ତି ଦେଖିବା ପାଇଁ, ଆପଣ ନିହାତି ଭାବେ କହିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ହେବେ। ଆଉ ଏଇ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା। ଦିନେ 2 ଦିନ ହେଲାଣି ପୁରା ଭିଡ଼ିଓ ଲୋ, ପୁରା ଲୋରେ ଅଛି। କେହି ମାନେ ଆଉ ଭିୟୁଟା କମ୍ ହେଉଛି। ଦେଖାଯାଉ, ଭଗବାନ ଯେଉଁ ଯାଇ ଯାଉଛନ୍ତି, ଯେଉଁ ଯାଇ ନେଇ ଯାଉଛନ୍ତି। ଚାଲନ୍ତୁ ଯିବା। ସେ ସପୋର୍ଟ କରନ୍ତିନି, ଏଇ କାରଣ ଯୋଗୁରୁ ହିଁ କରନ୍ତିନି। ପ୍ରାୟ ଲୋକ ଦେଖୁଥିବେ, କାହିଁକି ସିଏ ଏକା କରୁଛନ୍ତି, ତାଙ୍କ ସ୍ୱାମୀ କି ତାଙ୍କ ଶାଶୁ ଶ୍ୱଶୁର। ବୋଉ କିନ୍ତୁ ଚାହାନ୍ତି, କିନ୍ତୁ ବୋଉ ଏସବୁ ଲାଇନରେ କଥା କହିବା ଟିକେ ଇଏ କରନ୍ତି। ବାପା ଜାଣିନାହାନ୍ତି, ଆପଣ ଜାଣିଥିବେ, ବାପା ଜାଣିନାହାନ୍ତି। ଆଉ ବୋଉ ଜାଣନ୍ତି। ବୋଉ କିନ୍ତୁ କୁହନ୍ତି କର ବୋଲି, ସେ ସପୋର୍ଟ କରନ୍ତି। ଆଉ ସେ ତ ଇଏ କରି ସପୋର୍ଟ କରନ୍ତି, ହେଲେ ଭିଡ଼ିଓ ଆଗରେ ଆସିବାକୁ ଟିକେ ଭଲ ପାଆନ୍ତିନି। ତାଙ୍କର ଏଇଟା
ମେନ୍ କଥା ହେଲା କ'ଣ କହିଲ ନା, ଆଉ କହିବା।
ହଉ, ଚାଲନ୍ତୁ ଯିବା। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ। ଆଉ ନିହାତି ଏ ଭିଡ଼ିଓଟା ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ। ତୁମ ଭଲ ପାଇବା ଅପେକ୍ଷାରେ ଆମେ ଅଛୁ। Bye bye.
Bye.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।